ଯାଜପୁର କଳିଙ୍ଗନଗର ମୁନ ଫାଉଣ୍ଡେସନ ପକ୍ଷରୁ ଗରିବ ଓ ଅସହାୟଙ୍କ ମୁହଁରେ ହସ ଫୁଟାଇବାର ଅଭିନବ ପ୍ରୟାସ। ଦାନଗଦି ବ୍ଲକ ଅନ୍ତର୍ଗତ ରାମ୍ପିଲୋ ଗ୍ରାମରେ ମୁନ ଫାଉଣ୍ଡେସନ ଦ୍ୱାରା ଗରିବ ଓ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ମହାମାରୀ କୋରନା ସମୟ ନିଜ ଜୀବନକୁ ବାଜି ଲଗାଇ ଏହି ସ୍ୱେଚ୍ଛାସେବୀ ସଂଗଠନର କର୍ମୀମାନେ ଘର ଘର ବୁଲି ସାନିଟାଇଜ ଠାରୁ ଆରମ୍ଭ କରି ଶବଦାହ ପର୍ଯ୍ୟନ୍ତ କାର୍ଯ୍ୟ କରିଆସିଛନ୍ତି। ଏମିତିକି ଏକ ଚାଷୀ କୋରୋନାରେ ଅସୁସ୍ଥ ଥିବାରୁ ତାଙ୍କ ବିଲରୁ ଧାନ କାଟି ବର୍ଷ ଯାକର ପରିଶ୍ରମର ଫଳକୁ ତାଙ୍କ ଘରେ ପହଞ୍ଚାଇଛନ୍ତି। ସୁକିନ୍ଦା ଅଞ୍ଚଳରେ ସଭିଙ୍କ ସୁଖ ଦୁଃଖର ସାଥୀ ହୋଇ ଆସୁଛନ୍ତି ମୁନ୍ ଫାଉଣ୍ଡେସନର କର୍ମୀମାନେ।
ଲକ୍ଷ୍ୟ ସେ ଆଜି ଯେଉଁ ଗୋଟେ ପ୍ରୟାସ କରିଛି, ଛୋଟିଆ ପ୍ରୟାସ, କିନ୍ତୁ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଏଇଟା ଗୋଟେ ବଡ଼ ମହାଦ୍ରୁମ ହିସାବରେ ସେ ବାହାରିବ ଆଗାମୀ ଦିନରେ। କାରଣ ଏଠି ବିନା ସ୍ୱାର୍ଥରେ ଯେଉଁ ପିଲାମାନେ ଯେଉଁ ଫାଉଣ୍ଡେସନଟି କରିଛନ୍ତି, ତାହା ଆଗାମୀ ଦିନରେ ବହୁତ ବଡ଼ ସଫଳତା ନେବ। ଆଉ ଗରିବ ଲୋକମାନଙ୍କର ଯେତେବେଳେ ଯେଉଁଠି ଅସୁବିଧା ପଡ଼େ, ଏ ବିନା ସ୍ୱାର୍ଥରେ ଏ ପିଲାମାନେ ଯାଇକି ତା ଘରେ ପହଞ୍ଚନ୍ତି।
ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ସଂଗଠନର ଏଭଳି ମହତ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଗ୍ରାମବାସୀଙ୍କ ସୁବିଧା ଏବଂ ଅସୁବିଧା କଥାକୁ ପଚାରି ବୁଝିଥିଲେ।
ଜଣ ଚାରିଜଣ ଜଣ ପରେ ଜଣେ ଦେହତ୍ୟାଗ କଲେ। ତାଙ୍କ ନିଜର ଗାଁ ଲୋକ ନ ଆସି ପ୍ରତି ଆମ ମୁନ୍ ଫାଉଣ୍ଡେସନର କର୍ମୀମାନେ ପହଞ୍ଚି ବାରମ୍ବାର ଘର ସାନିଟାଇଜର କରି ତାଙ୍କୁ ସହଯୋଗ କରିଥିଲେ। ସେଇଠି ବହୁତ ବହୁତ ଧନ୍ୟବାଦ ଦେବି ମୁନ୍ ସୋସିଆଲ ଫାଉଣ୍ଡେସନ ସମସ୍ତ।
ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।